ନମସ୍କାର ଫ୍ରେଣ୍ଡସ୍, ମୁଁ କୃଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ତ ଆଜି ମୁଁ ଗୋଟେ ଭିଡ଼ିଓ ନେଇକି ଆସିଛି। ସିଏ ହେଉଛି ଗୋଟେ ରେସିପି ଭିଡ଼ିଓ। ସିଏ ହେଉଛି ଗୋଟେ ରେସିପି ହେଉଛି, ତା ନାଁ ହେଉଛି ଦହି ପନିର। ତ ଚାଲନ୍ତୁ ଦେଖିନେବା ତାକୁ କ'ଣ କ'ଣ ଦରକାର, ସେଇ କେମିତି ହେଉଛି କ'ଣ ଆପଣମାନଙ୍କ ସହିତ ସେୟାର କରୁଛି। ସେ ମୋ ପାଖରେ ଅଳ୍ପ ପନିର ଥିଲା, ତ ତାକୁ ମୁଁ ସେଇଥିରେ ମୁଁ ଭାବିଲି, ମୁଁ କହିଲି ସବୁବେଳେ ତ ସେଇ ତରକାରୀ ପତ୍ର ହୁଏ ନା, ତ ଭାବିଲି ଆଜି ନୂଆ କିଛି ଟ୍ରାଏ କରିବା। ତ ସେଥିଲାଗି ମୁଁ ଏଇ ଦହି ପନିର ବନେଇଥିଲି, ତ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ଦରକାର, ଆଉ ଭଲ ଲାଗିଲେ ନିଶ୍ଚୟ ଟ୍ରାଏ କରିବା। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇଛି ଦହି। ଦହିକୁ ଟିକେ ଫେଣ୍ଟି ଦେବା ଭଲସେ। ତ ଦହି ନେଇଛି ମୁଁ 2 ସ୍ପୁନ୍, ବଡ଼ ସ୍ପୁନ୍ର 2 ସ୍ପୁନ୍। ଇଏ ପନିର, ଇଏ ରହିଲା କାଜୁ ଚାରମଗଜା ପେଷ୍ଟ ଚାମଚଟେ, ଅଦା କୋରା, ଲଙ୍କାଗୁଣ୍ଡ, ଅଦାକୁ କୋରି ନେଇଛି, ଇଏ ଲଙ୍କାଗୁଣ୍ଡ ରହିଲା, ଇଏ କସ୍ତୁରୀ ମେଥି, ହଳଦୀ, ଲୁଣ। ତ ମୁଁ ଏଇଥିରେ ସବୁ ଭଲସେ ଗୋଳେଇ ଦେବା। ଶୁଖିଲା ମସଲା ଗୁଡ଼ାକ ଏଇଥିରେ ଗୋଳେଇ ଦେବା। ଏଥିରେ କିଛି ସୋରିଷ ତେଲ ପକାଇବା। ଏଇଟା ଗ୍ରେଭି ବନେଇବାରେ ସାହାଯ୍ୟ କରିବ। ତ ୟାକୁ ଭଲସେ ମ୍ୟାରିନେଟ୍ କରି କିଛି ଟାଇମ୍ ରଖିଦେବା। ଦେଖନ୍ତୁ, ଗୋଳେଇକିରି 10 ମିନିଟ୍ ଛାଡ଼ିଦେବା। ତାପରେ ମସଲା କରିବା, ମସଲା କଷେଇବା। ଏଇ ଅଦା ଆଉ ଏଇ ଗୁଡ଼ାକ ସବୁ କଷେଇବା। ପନିରକୁ ଫ୍ରାଏ କରିବା। ତ ମୁଁ ଦେଖନ୍ତୁ ତେଲ ନେଇଗଲି। ଦେଖନ୍ତୁ, ମୁଁ ମ୍ୟାରିନେଟ୍ କରି ରଖିଦେଇଥିଲି, ୟାକୁ ଗୋଟେ ଗୋଟେ ପକେଇକି ଭାଜି ନେବା। ଜଷ୍ଟ ହାଲକା ଟିକେ ଭାଜିଦେବା, ବେଶୀ ଗୋଲ୍ଡେନ୍ କରିବାନି। ଦେଖନ୍ତୁ, କାଢ଼ି ନେଲି, ଭାଜି ହାଲକା ଭାଜିଦେଲି। ଏଇ ସାଇଡ଼୍ରେ ମୁଁ ତେଜପତ୍ର ଗୋଟେ ପକେଇଦେବି ଦେଖନ୍ତୁ, ଆଉ ଅଦା କୋରା ସବୁ ପକେଇକି ଦେଖନ୍ତୁ। ଦେଖନ୍ତୁ, ଅଦାଟା ଟିକେ ଭାଜି ହେଇଗଲାଣି, ତ ମୁଁ ଗ୍ୟାସ୍ ଅଫ୍ କରିଦେଲି। ଅଫ୍ କରିକି ମୁଁ ଯେଉଁ କାଜୁ ବଟା କରିଥିଲି, ପେଷ୍ଟ କରିଥିଲି, ତାକୁ ମୁଁ ପକାଇ ଦେଉଛି। ଦେଖନ୍ତୁ, ୟାକୁ ଟିକେ ଭାଜିଦେବା। ତାପରେ ଗ୍ୟାସ୍ ଅଫ୍ ଅଛି। ତାପରେ ଦହିଟାକୁ ଏଥିରେ ମିକ୍ସ କରିଦେବା।
ଦେଖନ୍ତୁ, ଦହିକୁ ମୁଁ ପକାଇଦେଲି। ଏଇନେ ଦହିକୁ ଫଟାଫଟ, ମାନେ ପ୍ୟାନ୍ଟା ତାତିଛି ତ ସେଥିଲାଗି ଫଟାଫଟ ଫଟାଫଟ ହେଇ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ମିକ୍ସ ହେଇଦେଲି ଭଲସେ। ତାପରେ ଦେନ୍ ପାଣି ଦେଇଦେବା, ମସଲା ପକାଇବା, ସରି, ଯାହା ଆମର ମସଲା, ଗୁଣ୍ଡ ମସଲା ଅଛି ତାକୁ ପକାଇଦେବା। ତ ଦେଖନ୍ତୁ, ହଳଦୀ ପକାଇଦେଲି, ହଳଦୀ ଦେଲି, ଇଏ ଲଙ୍କା ଗୁଣ୍ଡ, ଇଏ କିଛି ଧନିଆ ଗୁଣ୍ଡ, ଗରମ ମସଲା। ଅଳ୍ପ ବି ତରକାରୀ ହେବ ତ ସେଥିଲାଗି ତରକାରୀ ମାନେ ଛୋଟ ପିସ୍ଟେ କହିଥିଲି ନା, ଛୋଟ ପିସ୍ଟେ ଥିଲା ତ ସେଥିଲାଗି ଅଳ୍ପ ତରକାରୀ କଲି, ତ ସବୁ ମସଲା ମସଲି ଅଳ୍ପ ହିଁ ଦେଉଛି। ତ ଇଏ ଦହିଟା ଲାଗିଥିଲା ବେଲାରେ, ବାଉଲରେ, ତାକୁ ଧୋଇକି ପାଣି ଦେଇଦେଲି। ଏଇନେ ଗ୍ୟାସ୍କୁ ଅନ୍ କରିଦେବା। ଦେଖନ୍ତୁ, ଗ୍ୟାସ୍ ଅନ୍ କଲି। ଲୁଣ ପକାଇଦେବା, ଟେଷ୍ଟ ହିସାବରେ ଲୁଣ ଦେଖନ୍ତୁ ଦେଇଦେଲି। ଏବେ ଏଇନେ ପନିରକୁ ପକାଇଦେବା, ଯେଉଁ ଭାଜିକି ରଖିଥିଲି ଟିକେ। ଦେଖନ୍ତୁ, ପକାଇଦେଲି। ୟାକୁ ମିକ୍ସ କରିକି କିଛି ସମୟ ଛାଡ଼ିଦେବା। ଏଇଥିରେ ଯେଉଁ କସ୍ତୁରୀ ମେଥି ମୁଁ ପକାଇଥିଲି ସବୁ ଦେଖନ୍ତୁ, ସବୁ ଛାଡ଼ିକିରି ସବୁ ସେ ପାଣିରେ ହିଁ ଭାସିବ। ତ ଭାସିବ ଦେଖନ୍ତୁ ସବୁଗୁଡ଼ା। ତ ଆକୁ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ତ ଇଏ ଦେଖନ୍ତୁ, ଆମର ତରକାରୀ ହେଇଗଲା। ତ ମୁଁ ଧନିଆ ପତ୍ର ବି ପକାଇ ଦେଇଛି ଏଥିରେ। ଆଉ ମୁଁ ଗୋଟେ ବାଉଲକୁ ତାକୁ କାଢ଼ି ଦେଉଛି, ଦେଖନ୍ତୁ। କିଛି ଧନିଆ ପତ୍ର ବି ତା ଉପରେ ସଜେଇଦେବା ଏମିତି। ଆପଣ ଚାହିଁଲେ ଅନ୍ୟ ଯେମିତି ବି ସଜେଇ ପାରିବେ। ଦେଖନ୍ତୁ, ମୁଁ ଧନିଆ ପତ୍ର ଏଠି ରଖିଥିଲି, ଭଲ ଦେଖାଯାଏ। ସିଏ ଟିକେ ହ୍ୱାଇଟ୍ କଲର୍, ଇଏ ଗ୍ରୀନ୍ କଲର୍, ଦେଖନ୍ତୁ କେମିତି ରଖିଦେଇଛି।
ତ ଇଏ ମୋର ରେଡ଼ି ହେଇଗଲା ଦହି ପନିର। ମୁଁ ଧନିଆ ପତ୍ର ଭିତରେ ପକେଇଛି। ଏବେ ଖାଲି ଗାର୍ନିସ୍ ପାଇଁ ଉପରେ ଜଷ୍ଟ ଏମିତି ଟିକେ ରଖିଦେଲି ଭଲ ଦେଖାଯିବା ପାଇଁ। ତ ରେସିପି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ପସନ୍ଦ ଆସିଲା ତ ଭିଡ଼ିଓକୁ ଲାଇକ୍ କରିଦେବେ ଫ୍ରେଣ୍ଡସ୍। ତାର ଜୁସ୍ଟା କେମିତି ବହଳିଆ ହେଇଛି। ଆପଣ ଚାହିଁଲେ ୟା ଉପରେ କ୍ରିମ୍ କି ଦହି ଟିକେ ଗାର୍ନିସ୍ କରିପାରିବେ, ସଜେଇ ପାରିବେ। ତ ଇଏ ମୋର ରେଡ଼ି ହେଇଗଲା, ଦେଖନ୍ତୁ।
ତ ତ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ପନିର ଗୁଡ଼ା ବି ବହୁତ ସଫ୍ଟ ହେଇଛି। ଗୋଟେ କାନି ଭାଜି ହେଇଛି, ତ ବେଶୀ ମୁଁ ସେଇଟା ଦେଖିଲି ଟିକେ ଭାଜି ହେଇଗଲା, ତ ଆର ପଟଟା ମୁଁ ବେଶୀ ଭାଜିଲିନି, ଆଉ କିଛି ବି ସେମିତି ହିଁ କାଟିଦେଲି। ତ ଦେଖନ୍ତୁ, ପନିର ଗୁଡ଼ା ବହୁତ ସଫ୍ଟ ଅଛି ଆଉ ଭଲ ବି ଲାଗିଲା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଫ୍ରେଣ୍ଡସ୍, ଟ୍ରାଏ କରିବେ।
ତ
ଆଉ ଆଜି ଆଗକୁ କିଛି ମୁଁ ଫଟୋ ସେଣ୍ଡ କରୁଛି, ମାନେ ଆପଣମାନଙ୍କ ସେୟାର କରୁଛି ଆପଣମାନଙ୍କ ସହିତ। ଆଜିର ଏଇ ଦିନରେ ହିଁ ଆମର ଘର ପ୍ରତିଷ୍ଠା ହେଇଥିଲା। ତ ଏଇ 3 ବର୍ଷ ହେଇଗଲା ଘର ପ୍ରତିଷ୍ଠା, ଘର ହେବାର। ତ ଏଇ ଭିଡ଼ିଓଟା ଦେଖନ୍ତୁ, ଫଟୋ ଗୁଡ଼ାକ, ଆଉ ଏ ମୋର ରେସିପି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍ କମେଣ୍ଟ ବକ୍ସରେ। ତ ଦେଖନ୍ତୁ ଫଟୋ ଗୁଡ଼ାକ, କିଛି କିଛି ଏମିତି ଫଟୋ ରଖିଦେଇଥିଲି, ବନେଇଥିଲି। ଆଉ ମାନେ ବହୁତ ଗୁଡ଼ା ଫଟୋ ଉଠିଥିଲା, ତ ମୋ ପାଖରେ ମୋ ମୋବାଇଲରେ ଯାହା ଅଳ୍ପ ଟିକେ ବକଟେ ଥିଲା, ମୁଁ ସେତିକି ଆପଣମାନଙ୍କ ସହିତ ସେୟାର କରିଛି। ତ ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍। ରହୁଛି ଏଠି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। Take care, bye bye, love you friends.